ଦୀପାବଳି ପୂଜା ଦିନ ଏହି ନାରୀମାନେ କେବେ ବି ଭୁଲରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା କଥା ନୁହେଁ, ନହେଲେ ପୂଜାର କୌଣସି ଫଳ ମିଳିବ ନାହିଁ, ବରଂ ଓଲଟା ଫଳ ମିଳିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୀପାବଳି ଆମର 20 ଅକ୍ଟୋବର ସୋମବାର ପଡ଼ୁଅଛି। ତା ପୂର୍ବରୁ ଆମକୁ ଧନତେରସ ମଧ୍ୟ ପଡ଼ୁଛି 11 ଅକ୍ଟୋବର। କିନ୍ତୁ ଦୀପାବଳିରେ ଆମେ ଯେତେବେଳେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିଥାଉ, କୁବେର ଦେବତାଙ୍କୁ ପୂଜା କରିଥାଉ, ଧନ୍ୱନ୍ତରୀଙ୍କୁ ପୂଜା କରିଥାଉ, ସେତେବେଳେ କିଛି କଥା ଆମେ ଯଦି ଜାଣିବା, ତାହେଲେ ଆମର ଏମିତି ଅସୁବିଧା କେବେ ହେବ ନାହିଁ। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଦୀପାବଳି ପୂଜା ସମସ୍ତେ କରନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଗମନ ଏମିତି ହେଇଥାଏ ଯେ ବର୍ଷ ସାରା ଧନଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଥାଏ, ରୋଗ ବ୍ୟାଧି ସବୁ ଦୂର ହୋଇଥାଏ, ଘର ଧନ ଜନ ସୁଖ ଶାନ୍ତି ସବୁ ମଧ୍ୟ ରହିଥାଏ। ସବୁ ମା ଲକ୍ଷ୍ମୀଙ୍କ ପାଇଁ ଏଇଟା ସମ୍ଭବ ହୋଇଥାଏ। ଦୀପାବଳି ଦିନ ରାତିରେ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ମା ଲକ୍ଷ୍ମୀ ଆସିଥାନ୍ତି ଯେହେତୁ ସମସ୍ତେ ମଧ୍ୟ ପୂଜା କରନ୍ତି। ମା ଲକ୍ଷ୍ମୀକି ଯେଉଁମାନେ ପୂଜା କରନ୍ତି, ଦୀପାବଳି ଦିନ ରାତିରେ ଧନତେରସଠୁ ପୂଜା ଆରମ୍ଭ ହୋଇଥାଏ ଦୀପାବଳି ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ପ୍ରସନ୍ନ ମଧ୍ୟ ଥାଆନ୍ତି। ମା ଲକ୍ଷ୍ମୀ ଯେଉଁ ଘରକୁ ପ୍ରସନ୍ନ ଥାଆନ୍ତି, ସେହି ଘରକୁ ମଧ୍ୟ ପ୍ରବେଶ କରନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଆମେ ଆମର ଜୀବନର ଶୁଭକାମନା, ମଙ୍ଗଳ ଜୀବନ ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଘରେ ସୁଖ ସମୃଦ୍ଧି ବୃଦ୍ଧି ରହୁ, ସେଥିପାଇଁ ଦୀପାବଳି ପୂଜାର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। କିନ୍ତୁ ଏମିତି କିଛି ଭୁଲ ଆପଣମାନେ ଦୀପାବଳି ପୂଜା ଦିନ କରିବେ ନାହିଁ, ପୂଜାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ଅର୍ଥ ହେଉଛି ସୁଖ ଏବଂ ସମୃଦ୍ଧି। ଆମେ ମନ ସଫା ରଖିକିରି ଆମେ ଯଦି ମାଆଙ୍କୁ ପୂଜା କରିବା, ମା ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀ ସବୁବେଳେ କୃପା ରଖିଥାନ୍ତି ଆମ ଘର ଉପରେ। ଦୀପାବଳିର ପର୍ବ ଦୀପର ପର୍ବ, ବାଣର ପର୍ବ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ରାତ୍ରି ସମୟରେ ଉଦୟ ତିଥିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ଦିନ ଯେତେବେଳେ ଆମେ ଦୀପାବଳି ଦିନ ପୂଜା କରୁଛେ, ଏମିତି ଭୁଲ ଆପଣ କରିବେ ନାହିଁ, ବିଲକୁଲ ବି କରିବେ ନାହିଁ। ତା ପୂର୍ବରୁ ଆପଣ ସବୁ ପ୍ରସ୍ତୁତ କରି ରଖିସାରିଥିବେ। ଦୀପାବଳି ଦିନ କେଉଁ କେଉଁ କଥା ଆମକୁ ମାନିବାକୁ ପଡ଼ିବ, ଯାହାଦ୍ୱାରା ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ଏବଂ ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ, କୃପା ଏବଂ ଧନ ମଧ୍ୟ ଦେଇଥାନ୍ତି। ମଣିଷ ଜୀବନରେ ସବୁବେଳେ ଅସୁବିଧା ଚାଲିଥାଏ। ସେହି ଅସୁବିଧାକୁ ସୁବିଧା କରିବା ପାଇଁ ଧନର ଆବଶ୍ୟକ ମଧ୍ୟ ପଡ଼ିଥାଏ। ଧନର ଆବଶ୍ୟକ ଯେଉଁଠି ପଡ଼ିଥାଏ, ସେଠି ମଣିଷ ଜୀବନରେ ଟିକେ ନାକୁ କଷ୍ଟ ହୋଇଥାଏ। ସେତେବେଳେ ମା ଲକ୍ଷ୍ମୀକି ଆମେ ଡାକିଥାଉ, ମା ଲକ୍ଷ୍ମୀକି ପୂଜା କରୁ, ଆମେ ଆମ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ରହୁ। କାରଣ ମା ଚଞ୍ଚଳା, ମା ସମସ୍ତଙ୍କ ଘରକୁ ଯାଇଥାନ୍ତି ଏବଂ ଆପଣ ଯଦି କିଛି ଭୁଲ କାମ କରୁଛନ୍ତି, ତାହେଲେ ଲକ୍ଷ୍ମୀ ପୂଜା ଏବଂ ଲକ୍ଷ୍ମୀଙ୍କ ସହିତ ଗଣେଶ ଭଗବାନଙ୍କୁ ମଧ୍ୟ ଆମେ ପୂଜା କରିଥାଉ, ତାର କିଛି ଫଳ ମିଳିବ ନାହିଁ। ଭିଡ଼ିଓଟି ଯଦି ବି ଟିକିଏ ଭଲ ଲାଗିବ, ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିହାତି ଲେଖିବେ ଏବଂ ଏହି ଚଳିତ ବର୍ଷର ଦୀପାବଳି ଆପଣଙ୍କର ମଙ୍ଗଳମୟ ହେଉ। ଚାଲନ୍ତୁ ଜାଣିବା କ'ଣ ଭୁଲ ଆପଣ କରିବେ ନାହିଁ। ମା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ କେବେ ବି ନାସପାତି ଫଳ ଦେବେ ନାହିଁ। ନାସପାତିର ଅର୍ଥ ହେଉଛି ନାଶ। ସେହି ଫଳ କେବେ ଦେବେ ନାହିଁ, ନହେଲେ ଆପଣଙ୍କ ଘରେ ନାଶ ନିହାତି ଭାବରେ ହେବ। ନାସପାତି ଫଳରୁ ଆପଣ ବଞ୍ଚିତ ରହିବେ। ଏବଂ ଦୀପାବଳି ପୂଜା ଧନତେରସଠୁ ଆରମ୍ଭ ହୋଇଥାଏ। ଧନତେରସଠୁ ଦୀପାବଳି ପୂଜା ପର୍ଯ୍ୟନ୍ତ ଆପଣମାନେ ଘରେ ଗଣ୍ଡଗୋଳ କେବେ କରିବେ ନାହିଁ, ସ୍ୱାମୀ ସ୍ତ୍ରୀର ଝଗଡ଼ା କରିବେ ନାହିଁ, ପିଲାମାନଙ୍କୁ ମାରିବେ ନାହିଁ, ଘରେ ଅଶାନ୍ତି ମଧ୍ୟ କେବେ କରିବେ ନାହିଁ। ସ୍ୱାମୀ ସ୍ତ୍ରୀର ଝଗଡ଼ା ପରେ ଯେତେବେଳେ ନାରୀମାନଙ୍କର ମନ ଅଶାନ୍ତି ଥାଏ, ତାହେଲେ ଯଦି ଆପଣମାନେ ମନ ଦୁଃଖ ଅଛି, ମନରେ ପୁରା ଦ୍ୱନ୍ଦ୍ୱ ଅଛି, ଆପଣ ଦୁଃଖୀ ଅଛନ୍ତି, କେବେ ପୂଜା କରିବେ ନାହିଁ। ପୂଜା କରି କିଛି ଲାଭ ନାହିଁ। ଆପଣଙ୍କ ମନ ସଫା ରଖିବେ, ମାଆଙ୍କୁ ନିଶ୍ଚଳ ମନରେ ଡାକିବେ। ଏବଂ ଯଦି ଆପଣମାନେ ପୂଜା କରୁଛନ୍ତି ମାଆଙ୍କୁ, ତାହେଲେ କାହା ପ୍ରତି ଈର୍ଷା ଭାବ ରଖିବେ ନାହିଁ, କାହାକୁ କଟୁ କଥା କହିବେ ନାହିଁ, ସମସ୍ତଙ୍କ ପାଇଁ ଭଲ ବଚନ ରଖିବେ, ତାହେଲେ ଯାଇକି ମା ପୂଜା ସ୍ୱୀକାର କରନ୍ତି। ଦୀପାବଳି ଦିନ ସବୁବେଳେ ସାଜସଜ୍ଜା ହୋଇକିରି ନାରୀମାନେ ରହିବେ ଏବଂ ଦୀପାବଳି ଦିନ କେବେ ବି ଆପଣ ଏମିତି କାମ କରିବେ ନାହିଁ, ପୁରୁଣା ଲୁଗାପଟା ପିନ୍ଧିବେ, ଅଗାଧୁଆରେ ରହିବେ, ଅସନା ହେଇକି ରହିବେ, ସେମିତି କରିବେ ନାହିଁ। ପୁରା ସିନ୍ଦୁର ମଥାରେ ଲଗାଇବେ, ଲାଲି ଶଙ୍ଖା ମଧ୍ୟ ପିନ୍ଧିବେ ଏବଂ ଲାଲିର ଶାଢ଼ୀ ମଧ୍ୟ ପିନ୍ଧିବେ। ମାଆଙ୍କର ଲାଲି ରଙ୍ଗ ଭାରି ପ୍ରିୟ ହୋଇଥାଏ ଏବଂ ସେହିଦିନ ମା ପେଚା ଉପରେ ବିରାଜମାନ କରିଥାନ୍ତି। ମା ଆମର ଲକ୍ଷ୍ମୀ ସାଆନ୍ତାଣୀ।
ପଦ୍ମ ଉପରେ ବିରାଜମାନ କରିଥାନ୍ତି। ଦୀପାବଳି ଦିନ ଘରକୁ ଦୀପରେ ସଜେଇ ଦେବେ, ସାଜସଜା କରି ରଖିବେ। ଘରେ କୌଣସି ଜାଗାରେ ଅନ୍ଧକାର କରିବେ ନାହିଁ। ମା ଲକ୍ଷ୍ମୀଙ୍କର ପ୍ରିୟ ମାଙ୍କୁ ଆପଣମାନେ ପଦ୍ମ ଅର୍ପଣ କରିବେ, ଗୋଲାପ ଫୁଲ ଅର୍ପଣ କରିବେ। କାରଣ ମା ଯେତେବେଳେ ଆବିର୍ଭାବ ହୋଇଥିଲେ, ଗୋଲାପ ଫୁଲରେ ବସିକି ହୋଇଥିଲେ। ମାଙ୍କୁ ଲାଲି ବସ୍ତ୍ର ଅର୍ପଣ କରିବେ। ଦୀପାବଳି ଦିନ ଏଇସବୁ ଜିନିଷ ମାଙ୍କୁ ଅର୍ପଣ କରିବେ ଏବଂ ପୂଜା ସମୟରେ ଆପଣ ଧ୍ୟାନ ଦେଉଥିବେ, ଯେମିତି ପୂଜା କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ। ଯଦି ଆପଣମାନଙ୍କ ମନ ଭଲ ନାହିଁ, ଆପଣଙ୍କ ମାନଙ୍କ ଘରେ କିଛି ପରିସ୍ଥିତି ହେଇଛି, ପୂଜା କରନ୍ତୁ ନାହିଁ। ସେମିତିକି ପୂଜାରେ କୌଣସି ଫଳ ମଧ୍ୟ ମିଳେନି। ଦୀପାବଳି ପୂଜା ଯେତେବେଳେ ଆପଣମାନେ କରୁଛନ୍ତି, କାହାଠୁ କରଜ ଆଣିକିରି କେବେ ପୂଜା କରିବେ ନାହିଁ। କରଜରେ ପୂଜା କେବେ ସନ୍ତୁଷ୍ଟ ହୋଇନଥାନ୍ତି ମା। ଯଦି ଆପଣଙ୍କ ପାଖରେ କିଛି ନାହିଁ, କରନ୍ତୁ ନାହିଁ, ମନରୁ ସ୍ମରଣ କରନ୍ତୁ। ଯଦି ଯେତିକି ବି ଧନ ଅଛି, ସେତିକିରେ ପୂଜା କରନ୍ତୁ। ମା ଲକ୍ଷ୍ମୀ ସାଆନ୍ତାଣୀ ସେଥିରେ ମଧ୍ୟ ଖୁସି ହେବେ ଏବଂ ଆପଣଙ୍କ ସଖ୍ୟ ଯେତିକି ହେଉଛି, ଆପଣମାନେ ପୂଜା କରନ୍ତୁ। ଏହିସବୁ ଭାବରେ ଆପଣ ଦୀପାବଳି ପୂଜା କରିବେ। ଯେଉଁ ନାରୀମାନେ ଅଶୌଚ ଅଛନ୍ତି, ସେମାନେ କେବେ ବି ଦୀପାବଳି ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କୁ, ଭଗବାନ ଗଣେଶଙ୍କୁ ଛୁଇଁବେ ନାହିଁ। ପୂଜାରେ ମଧ୍ୟ ଆପଣ ମିଶନ୍ତୁ ନାହିଁ। ଆପଣ ଶୌଚ ନାହାନ୍ତି, ତାହେଲେ ଯେତେବେଳେ ଆପଣମାନେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଘରେ ଯଦି ଘର ଅଶୁଦ୍ଧି ଅଛି, କିଛି ମୂର୍ତ୍ତିକିଆ ଛୁତିକିଆ ହେଇଛି, ଆପଣ ଦୟାକରି ପୂଜା କରିବେ ନାହିଁ ଏବଂ ଲକ୍ଷ୍ମୀଙ୍କୁ ସବୁବେଳେ ଭଲ ମନରେ ଡାକିବେ। ମା ନିହାତି ଭାବରେ ଆପଣଙ୍କ କଥା ଶୁଣିବେ। ଦୀପାବଳି ପୂଜାରେ ଯଦି କୌଣସି ନାରୀ ଗର୍ଭବତୀ ଅଛନ୍ତି, ସେମାନେ କାମ କରିବାକୁ ସକ୍ଷମ ନୁହଁ, ତାହେଲେ ଆପଣ ପୂଜା କରନ୍ତୁ ନାହିଁ। ମା ବୁଝିପାରିବେ ଆପଣ କଷ୍ଟରେ ଅଛନ୍ତି। ଦୀପାବଳି ପୂଜା ଆପଣ ଯଦି କରୁଛନ୍ତି, ତାହେଲେ ଘରେ ଆମିଷ ଭକ୍ଷଣ କରିବେ ନାହିଁ ଏବଂ ପିଆଜ ରସୁଣ କିଛି ବି କରିବେ ନାହିଁ। ସାଧା ଆପଣ ପୁରା କରିବେ। ଆପଣ ଦୀପାବଳି ଦିନ ପୂଜା କରୁଛନ୍ତି, 3 ଦିନ ଆମର ଦୀପାବଳି ପୂଜା ଚାଲିଥାଏ। ପୂଜା ଦିନ ଅକ୍ଟୋବର 20 ତାରିଖ, ଯେଉଁଦିନ ଆମେ ଦୀପାବଳି ପୂଜା କରିବା, ଯଦି ସେହିଦିନ ଆପଣ ମା ଲକ୍ଷ୍ମୀଙ୍କୁ, ଭଗବାନ ଗଣେଶଙ୍କୁ ପୂଜା କରୁଛନ୍ତି, ପାଖରେ ଆପଣ ଧନ୍ୱନ୍ତରୀକି ରଖିଛନ୍ତି, କୁବେର ଠାକୁରଙ୍କୁ ରଖିଛନ୍ତି, ସମସ୍ତଙ୍କୁ ରଖି ଆପଣମାନେ ପୂଜା କରୁଛନ୍ତି। ଖାଲି ମାଆଙ୍କୁ ରଖି ପୂଜା କରାଯାଏ ନାହିଁ। ଧନତେରସଠୁ ପୂଜା ଆରମ୍ଭ ହୋଇଥାଏ ଏବଂ ଏହି ପୂଜା କୁବେର ଦେବତା, ଧନ୍ୱନ୍ତରୀଙ୍କୁ, ଲକ୍ଷ୍ମୀ, ଗଣେଶ ସମସ୍ତେ ପୂଜା ପାଇଥାନ୍ତି ଏବଂ ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ ଗଣେଶ ଭଗବାନ ପୂଜା ପାଇଥାନ୍ତି। ଯଦି ଆପଣ ପୂଜା କରୁଛନ୍ତି, ସେହି ସମୟରେ ଝିଟିପିଟି ଆପଣଙ୍କ ପାଖାପାଖି ରହିଛି, ତାହେଲେ ଜାଣିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ରହିଛି ଆପଣଙ୍କ ଉପରେ। ପୂଜା କରିବା ସମୟରେ ଯଦି ଆପଣଙ୍କ ଘରକୁ ମୂଷା ପଶି ଆସୁଛି, ତାହେଲେ ଭଗବାନ ଗଣେଶଙ୍କର ବାହନ, ତାହେଲେ ସେଥିପାଇଁ ଡରିବେ ନାହିଁ। ପୂଜା ସମୟରେ ଯଦି ପିମ୍ପୁଡ଼ି ଆପଣଙ୍କ ଘରେ ଧାର ଲଗାଇଛନ୍ତି, ଗୋଲ ହୋଇଛନ୍ତି କଳା ପିମ୍ପୁଡ଼ି, ତାହେଲେ ଜାଣିବେ ମା ସ୍ୱୟଂ ଆପଣଙ୍କ ଘରକୁ ବିରାଜମାନ କରିଛନ୍ତି। ପୂଜା କରିବା ସମୟରେ ଯଦି ଆପଣଙ୍କ ଘର ପାଖାପାଖି ଆପଣମାନେ ଆମର ପେଚା ଦେଖୁଛନ୍ତି, ତାହେଲେ ଅତି ଶୁଭ ସଂକେତ। ବିଲେଇ ଯଦି ଆପଣଙ୍କ ଘରେ ଆଖପାଖରେ ଅଛି, ତାହେଲେ ତାହା ଅତି ଭଲ ଶୁଭ ସଂକେତ। ମା ଲକ୍ଷ୍ମୀ ଏହିସବୁ ରୂପରେ ଆପଣଙ୍କ ଘରକୁ ଆସିଥାନ୍ତି। ଦୀପାବଳି ପୂଜା ଦିନ ଗୋମାତାକୁ, କାମଧେନୁ ମାତାଙ୍କୁ ଆପଣମାନେ ଖାଦ୍ୟ ଦେବେ ଏବଂ ମାଙ୍କର ଆଶୀର୍ବାଦ ମଧ୍ୟ ନେବେ। କାମଧେନୁଙ୍କ ଭିତରେ, ମା କାମଧେନୁଙ୍କ ଭିତରେ 33 କୋଟି ଦେବାଦେବୀ ରହିଛନ୍ତି। ଗୋମାତାକୁ ପୂଜା କରିବାର ଅର୍ଥ ହେଉଛି ଆମେ ପୁରା 33 କୋଟି ଦେବାଦେବୀଙ୍କୁ ପୂଜା କରୁଅଛେ। ତାହେଲେ ଦୀପାବଳି ଭିତରେ ଯେବେ ବି ଗୋମାତା ଆପଣଙ୍କୁ ମିଳୁଛନ୍ତି, ଖାଦ୍ୟ ଦିଅନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଗୋମାତାଙ୍କ ଆଶୀର୍ବାଦ ନିଅନ୍ତୁ। ମା ଲକ୍ଷ୍ମୀ ନିଜେ ସ୍ୱୟଂ ଏହିସବୁ ରୂପରେ ଆପଣମାନଙ୍କ ପାଖକୁ ଆସିଥାନ୍ତି। ଦୀପାବଳି ହେଉଛି ଦୀପର ପର୍ବ, ବାଣର ପର୍ବ, ଖୁସି ଉଲ୍ଲାସର ପର୍ବ। ଏହି ପର୍ବ ଦିନ କାହା ମନ ଦୁଃଖ କରିବେ ନାହିଁ, କାହାକୁ ଅଶାନ୍ତି କରିବେ ନାହିଁ। ଘରକୁ ଠିକ୍ ଜିନିଷ ଆଣିବେ, ସମସ୍ତଙ୍କ ମଧ୍ୟରେ ବାଣ୍ଟିବେ। ପୂଜା ଆପଣ ଭଲରେ କରିବେ, ଖୁସି ମନରେ କରିବେ। ଆପଣ ପାଖରେ ଯଦି ଦୀପ, ଦୁଇଟି ଦୀପ ଆଉ କିଛି ଫୁଲ ଅଛି, କିଛି ଦରକାର ନାହିଁ। କୋଟି କୋଟି ଟଙ୍କାର ସମ୍ପତ୍ତି ଜମା ଦରକାର ନାହିଁ, କୋଟି କୋଟି ଟଙ୍କା ମଧ୍ୟ ଦରକାର ନାହିଁ। ଆପଣଙ୍କ ପାଖରେ ଯଦି କିଛି ବି ନାହିଁ, ମନ ଯଦି ସଫା ଅଛି, ନିଶ୍ଚଳ ମନରେ ମାଆଙ୍କୁ ଆପଣମାନେ ପୂଜା କରୁଛନ୍ତି, ଦୀପ ଦୁଇଟି ଫୁଲ ଟିକେ ଦେଇ କରୁଛନ୍ତି, ମା ଭାରି ଶାନ୍ତି ହୁଅନ୍ତି। ଆପଣଙ୍କ ଘର ଧନଧାନ୍ୟରେ ପୁରିଯାଏ। ଏବଂ ଦୀପାବଳି ପୂଜାରେ ଆମେ ସୁନା ଏବଂ ରୂପାର କଏନ୍ କିଣିବାର ପ୍ରଥା ଅଛି। ଯଦି ଆପଣଙ୍କର ସଖ୍ୟ ନାହିଁ, ତାହେଲେ ଆପଣମାନେ ଗୋଟେ ଟଙ୍କାର କଏନ୍ ମାଆଙ୍କୁ ଅର୍ପଣ କରିକିରି ପୂଜା କରନ୍ତୁ, ଦେଖିବେ ସେଥିରେ ମଧ୍ୟ ମା ଖୁସି ହେବେ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେଦିନ ଆପଣ ସ୍ମରଣ କରିବେ। ଭଗବାନ ବିଷ୍ଣୁ ଯେଉଁଠି ରୁହନ୍ତି, ମା ଲକ୍ଷ୍ମୀ ମଧ୍ୟ ସେଇଠି ରୁହନ୍ତି। ଦୀପାବଳିର ଏମିତି ଉଲ୍ଲାସମୟ ସମୟରେ କାହାକୁ କଷ୍ଟ ଦେବେନି, ଭଗବାନଙ୍କୁ ମନ ଖୋଲା କରିକି ପୂଜା କରିବେ, ଦେଖିବେ ଆପଣଙ୍କ ଘରେ କେବେ ଅଶାନ୍ତି ହେବ ନାହିଁ, ଧନର ଅଭାବ କେବେ ହେବ ନାହିଁ। ପ୍ରତିବର୍ଷ ଦୀପାବଳି ପୂଜା କଲାବେଳେ ଆପଣ ଏହିସବୁ କଥାକୁ ଧ୍ୟାନ ନିହାତି ଭାବରେ।
ବହୁତ ଘରେ ଦୀପାବଳି ପୂଜା କରନ୍ତି ନାହିଁ, ସେମିତି ଭୁଲ ଆପଣମାନେ କରିବେ ନାହିଁ। ବର୍ଷକୁ ଥରେ ମା ଲକ୍ଷ୍ମୀ ଆମ ଘରେ, ଗଣେଶ ଭଗବାନ, ମା ଲକ୍ଷ୍ମୀ, କୁବେର ଦେବତା ସମସ୍ତେ ପୂଜା ପାଆନ୍ତି। ସମସ୍ତଙ୍କୁ ପୂଜା କରିବେ ଏବଂ ଦୀପାବଳି ଦିନ ଘର ସାରା ଆପଣମାନେ ଦୀପ ଲଗେଇବେ, କେଉଁ ଜାଗା ଅନ୍ଧକାର କରିବେ ନାହିଁ। ଏହିଭଳି ଭାବରେ ଦୀପାବଳି ପୂଜା ଆପଣମାନେ କରିପାରିବେ।